ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଆସି ପହଞ୍ଚିଗଲି ମୋ ଦାଦାଙ୍କ ଘରେ। ତ ଇଏ ମୋ ଦାଦାଙ୍କ ଝିଅ। ମୋ ବୋଉ ପଣା ପିଇଗଲାଣି, ସେ ମୋତେ ପଣା ଦେଉଛି, ମାନେ ପଣା ମାନେ ଭୋଗ ପଣା, ଠାକୁରଙ୍କ ପାଖରେ ଭୋଗ ହେଇଥିଲା। ତ ଇଏ ମୋ ଖୁଡ଼ି, ଦାଦା ସେପଟେ ଛିଡ଼ା ହେଇଛନ୍ତି, ଦେଖାଯାଉନାହାନ୍ତି। ତ ଇଏ ଏପଟେ ଗାଡ଼ି ଚଲେଇକି ଆସିକି ସବୁ ହାଲିଆ ହେଇକି ପଡ଼ିଗଲେ। ଆଉ ଏତିକି ବାଟ ଘର ପାଖରୁ ଏତିକି ଆସିକି ହାଲିଆ ହେଇକି ପଡ଼ିଯାଇଛନ୍ତି। ପଣା ଆଣିକି ଶାଳୀ ଦେଉଛି। ତ ଠାକୁରଙ୍କର ପଣା ପିଇ ଦେଇକି ଆମେ ବାହାରିଗଲୁ ଲକ୍ଷ୍ମୀ ଯାତ୍ରା, ମାନେ ଏତେ ଦିନ ପରେ ଲକ୍ଷ୍ମୀ ଯାତ୍ରା ଦେଖିବାକୁ। ନିହାତି 7-8 ବର୍ଷ ପରେ ମୁଁ ଆସୁଛି। ଲକ୍ଷ୍ମୀ ଯାତ୍ରା ବହୁତ ଫେମସ୍ ପୁରା ଲକ୍ଷ୍ମୀ ପୂଜା। ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ହେଲାଣି, କେବେ ବି ଲକ୍ଷ୍ମୀ ଯାତ୍ରା ମିସ୍ କରିନୁ। ତ ଆମ ମା ସାଙ୍ଗରେ, ମୋ ଜେଜେମା ସାଙ୍ଗରେ ବି ପଳେଇ ଆସୁ। ଛୋଟ ଛୋଟ ହେଇଥିଲୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ପ୍ରତିବର୍ଷ ଦେଖନ୍ତୁ କେତେ ଗହଳି। ଗାଁ ଭିତରେ ହେଉଛି ନା, ରୋଡ଼ ସର୍ଟ, ବହୁତ ଗହଳି ହେଉଛି। ତ ମେଢ଼ ଗୁଡ଼ା ସବୁ ବଢ଼ିଆ ବଢ଼ିଆ ହୁଅନ୍ତି, ଝାକାସ ମେଢ଼ ପୁରା, ସବୁ ମେଢ଼ ପୁରା ସୁନ୍ଦର ହୁଅନ୍ତି। ତ ଗାଁ ଗୋଟା ଯାକ ବୁଲି ବୁଲି ନିହାତି 18ଟା ସାହି ବୁଲି ବୁଲି ଗୋଡ଼ ହାତ ପୁରା ହାଲିଆ। ମୋ ଝିଅକୁ ଦେଖନ୍ତୁ, ତା ଆଈ ତାକୁ କାନ୍ଧେଇଛି, ତା ଗୋଡ଼ କାଟିଲା। ଆଉ ମୋ ସ୍ୱାମୀ ତ କହିଲେ, ମୁଁ ଜାଣିଥିଲେ ଏତେ ବାଟ ବୁଲିବାକୁ ପଡ଼ିବ ବୋଲି ମୁଁ ଆଉ ଆସିନଥାନ୍ତି ଏତେ ବାଟ, ମୁଁ ଘରେ ଶୋଇଥାନ୍ତି। ଏଇଠି ଟିକେ ମେଲୋଡ଼ି ହେଉଥିଲା। ତ ଦେଖନ୍ତୁ, ଏଇ ମେଢ଼ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ କାରୁକାର୍ଯ୍ୟ ସୁନ୍ଦର ହେଇଛି ଗାଁ ଭିତର ମେଢ଼। ଲକ୍ଷ୍ମୀ ପୂଜା ଯେହେତୁ କୁଆଁର ଲକ୍ଷ୍ମୀ ମେଢ଼ ହୁଅନ୍ତି, ତ ଶିବ ପାର୍ବତୀ ମୂର୍ତ୍ତି ବି କରନ୍ତି, ଜଗନ୍ନାଥ ମୂର୍ତ୍ତି ସବୁ ହୁଏ, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି। ଏଠି ଦେଖନ୍ତୁ ରାମ, ଲକ୍ଷ୍ମଣ, ସୀତା ଏଠି କେମିତି ହେଇଛି, କେତେ ସୁନ୍ଦର ଭାବରେ କରିଛନ୍ତି। ଫୁଲଟା ବି ହେଇଛି, ବଢ଼ିଆ ଲାଗୁଛି। ମାଛ ଅଛି ତା ଦେହରେ। ଗାଁ ଗଳି ଗୁଡ଼ା ଦେଖନ୍ତୁ କେମିତି ହେଇଛି, ଲାଇଟ୍ ସିଷ୍ଟମ୍ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। ଛୋଟ ସରୁର ଗାଁଟା, ଏକର ଘର ଅଛି। ଆଉ ଏଠି ମୂର୍ତ୍ତି ଦେଖନ୍ତୁ, ଲକ୍ଷ୍ମୀ ମାଙ୍କ ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ମା। ତ ଏଇଠି ଭିତରକୁ ଗଲେ ଶଳା ଭିଣେଇ ଫଟୋ ଉଠେଇବା କ'ଣ ଅଛି ଦେଖିବା, ତା ଭିତରେ କିଛି ନାହିଁ, ଖାଲି ଫଟୋ ଉଠେଇକି ଆସୁଛନ୍ତି। ଗେଟ୍ ଦେଖନ୍ତୁ, ଲାଇଟ୍ କେମିତି ହେଇଛି। ତ ଏଇ ଦାଣ୍ଡରେ ଆମେ କେତେ ଥର ଯେତେବେଳେ ଛୋଟ ହେଇଥିଲୁ, ମାନେ ନିହାତି 3-4 ଥର ଆସି ବୁଲଉ, କିନ୍ତୁ ଏବେ ଥରେ ବୁଲିବା କଷ୍ଟକର ହେଇଯାଉଛି, ଗୋଡ଼ କାଟୁଛି। ଏଇ ଭିଡ଼ିଓଟା ଟିକେ ଧ୍ୟାନ ସେ ଦେଖନ୍ତୁ। ଏଇଠି ଦେଖ, କିମ୍ଭୀର ଖାଇଦେଉଛି ଉପରେ ପାହାଡ଼ ଉପରେ। ରିଲ୍ସର ମଜା। ଏଇଠି ବୋଉ କରୁଛି ରିଲ୍ସ ଆଉ ଶାଶୁ ଫୁଙ୍କୁଛି ଚୁଲି। ଦେଖନ୍ତୁ, ଚୁଲି ଶାଶୁ ଫୁଙ୍କୁଛି, ବୋଉ ସେପଟେ ରିଲ୍ସ କରୁଛି। ଆମେ ଦାଦାଙ୍କ ଘରେ ଯେତେବେଳେ ଆସୁ, ଆମ ଜେଜେମା ହେରିକା କୁହନ୍ତି, ଦୁଷ୍ଟ ହୁଅନି, ଦୁଷ୍ଟ ହେଲେ କହିବେ ପୁତନା ଆସିବ। ଆଉ ସେଇ ପୁତନା ଏଠି ହୁଏ, ଏଇଠି ଲାଷ୍ଟ ମୁଣ୍ଡରେ ଏଇଠି ଲକ୍ଷ୍ମୀନାରାୟଣ ମେଢ଼। ଆଉ ଏପଟରେ ଦେଖନ୍ତୁ ପୁତନା। ପୁତନା ଛୋଟ ପିଲା ଟିକେ ଭଲ ପାଆନ୍ତି, ଡରନ୍ତି ବୋଲି ପୁତନା ପୁତନା କୁହନ୍ତି। ଏଇଠି ପୁତନା ରାକ୍ଷସୁଣୀ ଆଉ କୃଷ୍ଣ। ତ ଆଈ କାନ୍ଧରୁ ଟ୍ରାନ୍ସଫର୍ ହେଇକି ପୁଣି ତା ବାବା କାନ୍ଧକୁ ଗଲା। ସେ ମା ଆଉ ଚାଲୁନାହାନ୍ତି। ତା ବାବାକୁ ବି କାଖେଇଥାନ୍ତା କି ହେଇଥାନ୍ତା, ତା ବାବାକୁ ଦେଖିଲା, ତା ବାବା ଦେଖିଲା ତାଙ୍କ ଝିଅକୁ କାଖେଇଛନ୍ତି। ତା ବାବା କହୁଛନ୍ତି, ମୋ ଗୋଡ଼ କାଟିଲାଣି, ମୋତେ କିଏ କାଖାଅ। ଆମେ ସବୁ ଭାଇ ଭଉଣୀ 9-10 ଜଣ ଭାଇ ଭଉଣୀ ସବୁ ଏକାଠି ହେଇଯାଉ ଏଇ ଗାଁ ଯାତ୍ରାକୁ। ତ ଏଇ ଲକ୍ଷ୍ମୀ ପୂଜାକୁ ମଜା କରୁ, ବହୁତ ସାରା ମଜା କରୁ ଛୋଟବେଳରୁ ଭାଇ ଭଉଣୀ ସବୁ ମିଶିକି। ତ ଏବେ କି କୁଆଡ଼େ ସବୁ ଯାଇ ରହିଲେଣି। ତ ଏବେ ମୋ ସୁଯୋଗ ପଡ଼ିଛି, ମୁଁ ଏତେ ଦିନ ପରେ ଆସିଛି ଆଉ ଗାଁ ଟିକେ ବୁଲି ଦେଇ ଯିବି। ଗାଁ ଦାଣ୍ଡରେ କେଉଁଠି କ୍ଷୀରି ବଣ୍ଟା ହେଉଥିବ, ଆମେ ଭାଇ ଭଉଣୀ ସବୁ ସାଙ୍ଗ ହେଇ ସବୁ କ୍ଷୀରି ଆଣି ଖାଉ ବୁଲି ବୁଲି, ଏମିତି ମଜା କରୁ, ବଢ଼ିଆ ଲାଗେ। କେଉଁ ଗଳିରେ ପଶିକି କୁଆଡ଼େ ବାହାରିଲୁ, ବାଟ ପାଇଲୁନି, ଆସିକି ଏଠି ବାହାରିଲୁ ଆସିକି ଏ ମୁଣ୍ଡରେ। ତ ଏ ମୁଣ୍ଡରେ ବାହାରିଲା ବେଳକୁ ଏଠି ଦେଖିଲୁ ଗୋଟେ କୁଣ୍ଡରେ ପଥର ଭାସୁଛି। ତ ସମସ୍ତେ ଟିକେ ଟ୍ରାଏ କରିଦେଲେ ଟିକେ ଉଠେଇବା ଲାଗି। ମୁଁ ଗୋଟେ ହାତରେ ଉଠେଇ ପାରିଲିନି, ମୋ ଝିଅ ଟିକେ ଟ୍ରାଏ କଲା। ତାପରେ ଆମ ପୁଅକୁ କହିଲି, ପୁଅ ଟିକେ ଉଠେଇଲୁ। ପୁଅ ଉଠେଇଲା, କହୁଛି କିଛି ନାହିଁ, ହାଲକା ଲାଗୁଛି। ତାପରେ ମୋ ସ୍ୱାମୀଙ୍କୁ କହିଲି ଟିକେ ଉଠେଇଲା, ସିଏ ବି କହୁଛନ୍ତି ହଁ ହାଲକା ଲାଗୁଛି, କିଛି ନାହିଁ। ଏପଟେ ଦେଖନ୍ତୁ ସାଙ୍ଗମାନେ, କିଛି କୁଞ୍ଜ ହେଇଛନ୍ତି। ତ ସାରଥି ବାବା ଆଉ ସିମେଣ୍ଟ ଗାଈ କ୍ଷୀର ଦେଉଛି। ତ ଏତେ ଥର ବୁଲାବୁଲି ଗୋଡ଼ ପୁରା ବିନ୍ଧା ହେଲାଣି, ହାଲିଆ ହେଲୁ, ଘରକୁ ଚାଲିଲୁ। ଆମ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।